ଖଇରା ଥାନା ବଲେର ସୋରରୁ ଖଇରା ଫେରୁଥିବା ବେଳେ ଗଣ୍ଡିବେଡ଼ ନିକଟରେ ବିପରୀତ ଦିଗରୁ ଆସୁଥିବା OD 11Q 8284 ବଲେର ଧକ୍କା ଦେଇଥିଲା। ଖଇରାରୁ ସୋର ଯାଉଥିବା ଗାଡ଼ିଟି ପ୍ରଥମେ ସାଇକେଲ ଆରୋହୀ ଗୋବିନ୍ଦପୁର ପଞ୍ଚାୟତ ଗଳଗାଁର କାହ୍ନୁଚରଣ ମୁଖୀ ଓ ରାକେଶ ମୁଖୀକୁ ଧକ୍କା ଦେବା ପରେ ଥାନା ବୋଲେରୋକୁ ଧକ୍କା ଦେଇଥିଲା। ଫଳରେ ଥାନା ଗାଡ଼ିରେ ଥିବା ସମସ୍ତ କର୍ମଚାରୀମାନେ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଖଇରା ମେଡିକାଲକୁ ନେଇ ଆସିଥିଲେ। ଅବସ୍ଥା ଗୁରୁତର ଥିବାରୁ ଏଏସ୍ଆଇ ଘନଶ୍ୟାମ ବିନ୍ଧାଣୀଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଥାନା ଗାଡ଼ିରେ ଡ୍ରାଇଭର ଦୁଗି ବକ୍ସି, ଏସ୍କେ ରାଉତ, ବବିଲତା ସିଂ ଗୁରୁତର ଥିବାବେଳେ ଧକ୍କା ଦେଇଥିବା ବଲେର ଥିବା ମୟୂରଭଞ୍ଜ ଜିଲ୍ଲାର ବାସିପିଠା ଗ୍ରାମର ବିକାଶ ମହନ୍ତ ଗୁରୁତର ହୋଇ ଖଇରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଖଇରା ମେଡିକାଲରେ ପହଞ୍ଚିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।